ଭାରସାମ୍ୟ ହରାଇ ଗଛକୁ ପିଟି ଓଲଟିଲା ମାକ୍ସ ପିକଅପ୍ ଭ୍ୟାନ୍। ବର୍ତ୍ତମାନ ଲଘୁଚାପ ଜନିତ ବର୍ଷା ଲାଗି ରହିଥିବାରୁ ଗାଡ଼ି ଚଲାଇବାରେ ଅସୁବିଧା ହେଉଛି। ଗଜପତି ଜିଲ୍ଲା ମୋହନା ଥାନା ଚନ୍ଦ୍ରଗିରି ଫାଣ୍ଡି ନିକଟସ୍ଥ ଚିଟିଂ ଘାଟିଠାରେ ଭାରସାମ୍ୟ ହରାଇ ଏକ ପିକଅପ୍ ଗାଡ଼ି ଗଛକୁ ପିଟି ଓଲଟି ପଡ଼ିଛି। ସୂଚନା ଅନୁସାରେ OR 02 AK 7767 ନମ୍ବରର ମାକ୍ସ ପିକଅପ୍ ଗାଡ଼ିଟି କୌଣସି କାମରେ ଚନ୍ଦ୍ରଗିରିରୁ ମହେନ୍ଦ୍ରଗଡ଼ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଗଛକୁ ପିଟି ହୋଇଯାଇଛି। ଡ୍ରାଇଭର ସାମାନ୍ୟ ଆହତ ହୋଇଥିବା ବେଳେ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ହୋଇଥିବା ନେଇ ତାଙ୍କର ସୂଚନା ମିଳିଛି। ତେବେ ଗାଡ଼ିରେ ଆଉ କେହି ବସିନଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଚନ୍ଦ୍ରଗିରି ଫାଣ୍ଡି ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ହେଲେ ଗାଡ଼ିରେ କୌଣସି ଦସ୍ତାବିଜ ନଥିବା ସହ ଇନ୍ସୁରାନ୍ସ ମଧ୍ୟ ନାହିଁ। ଏମିତିକି ଗାଡ଼ିକୁ ଗଜପତି ଜିଲ୍ଲା ପରିବହନ ବିଭାଗ କିପରି ଖୁଲମଖୁଲା ରାଜରାସ୍ତାରେ ଚଲାଇବା ପାଇଁ ଅନୁମତି ଦେଉଛନ୍ତି, ତାହା ଏବେ ଚର୍ଚ୍ଚାରେ ରହିଛି।